Welcome to my channel Foundation Classes. ଆଜି ପିଲାମାନେ ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ ବହିର ଅଧା ଓ ଚଉଠ ଜାଣିବା ବିଷୟଟି। ଆମେ ପ୍ରଥମେ ଜାଣିବା ଅଧା କ'ଣ। ପିଲାମାନେ, ତମେମାନେ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାପରେ ମୁଁ ଯେଉଁ ଭିଡ଼ିଓ ନୂଆ ସବୁ ଭିଡ଼ିଓ ଦେବି ଚ୍ୟାନେଲରେ, ତୁମକୁ ସହଜରେ ସେଗୁଡ଼ା ସବୁ ମିଳିପାରିବ। So subscribe my channel. ପିଲାମାନେ ଦେଖ, ଆମେ ଆଜି ଜାଣିବା ଅଧା କ'ଣ। ତମେ ଦେଖ, ମୁଁ ତୁମକୁ ଏଠି ଗୋଟେ ବୃତ୍ତ ବା ଗୋଲର ଚିତ୍ର ଦେଇଛି। ଗୋଟେ ଗୋଲ, କିନ୍ତୁ ତାକୁ ସମାନ ଦୁଇ ଭାଗ କରାଯାଇଛି। ଗୋଟେ ଭାଗକୁ ନୀଳ ରଙ୍ଗ ଦିଆଯାଇଛି, ଅନ୍ୟ ଭାଗଟିକୁ ନାଲି ରଙ୍ଗ ଦିଆଯାଇଛି। ତାହେଲେ ଏଥିରୁ ଅଧା ହେଲା ନୀଳ ଆଉ ଅଧା ନାଲି ବୋଲି ଆମେ ୟାକୁ କହିପାରିବା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା, ଯେକୌଣସି ଗୋଟେ ଚିତ୍ରକୁ ଯଦି ଆମେ ସମାନ ଦୁଇ ଭାଗ କରୁଛେ, ତାକୁ ଗୋଟେ ଭାଗକୁ ଅଧା କହିବା। ସେମିତି ଦେଖ, ମୁଁ ଆଉ ଗୋଟେ ବର୍ଗଚିତ୍ର ବା ସ୍କୋୟାର ଦେଇଛି ତୁମକୁ, ଗୋଟେ ବର୍ଗଚିତ୍ର ଦେଇଛି। ବର୍ଗଚିତ୍ରକୁ ବି ଏଠି ସମାନ ଦୁଇ ଭାଗ କରାଯାଇଛି। ଅଧାକୁ ଧଳା ରଙ୍ଗ ଦିଆଯାଇଛି ଆଉ ଅଧାକୁ ନାଲି ରଙ୍ଗ ଦିଆଯାଇଛି। ଏଠି ତାହେଲେ ବି ସେ କ'ଣ ଜାଣିଲେ? ବର୍ଗଚିତ୍ରକୁ ସମାନ ଦୁଇ ଭାଗ କରାଗଲା, ଗୋଟିଏ ଭାଗକୁ ଅଧା କୁହାଯାଉଛି। ଏଠି ଅଧା ଆମର ଧଳା ରଙ୍ଗ ଅଛି ଆଉ ଅଧା ନାଲି ରଙ୍ଗ ଅଛି। ସେମିତି ଦେଖ, ଆଉ ଗୋଟେ ତ୍ରିଭୁଜ ଦେଇଛି ମୁଁ। ତ୍ରିଭୁଜକୁ ବି ସେମିତି ଅଧା କରାଯାଇଛି, ଅଧାରୁ ଦୁଇ ଭାଗ କରାଯାଇଛି। ପୁରା ମଝିରୁ ଗୋଟେ ଅଧାକୁ ଧଳା ରଙ୍ଗ ଦିଆଯାଇଛି ଆଉ ଗୋଟେ ଅଧାକୁ ନୀଳ ରଙ୍ଗ ଦିଆଯାଇଛି। ଦେଖ, ମୁଁ ଲେଖିଦେଇଛି ଏଠି, ତମେ ବି ଜାଣିବ। ଅଧା, ଗୋଟେ ଧଳା ରଙ୍ଗ ହେଲା ଅଧା ଆଉ ଗୋଟେ ନୀଳ ରଙ୍ଗ ବି ହେଲା ଅଧା। ସେମିତି ତ୍ରିଭୁଜର ଏଇ ଯେଉଁ ଅଧା ଅଧା ଚିତ୍ରକୁ ଆମେ ଆଉ କ'ଣ କହିପାରିବା ନା, ଦୁଇ ଭାଗରୁ ଏକ ଭାଗ। ଦୁଇ ଭାଗରୁ ଏକ ଭାଗ ହେଲା ଧଳା ରଙ୍ଗ। ତ୍ରିଭୁଜକୁ ଆମେ ଦୁଇ ଭାଗ କରିଛେ, ଅଧା ଅଧା କରିଛେ। ତେଣୁ ତ୍ରିଭୁଜର ଦୁଇ ଭାଗରୁ ଏକ ଭାଗକୁ ଆମେ ଧଳା ରଙ୍ଗ ଦେଇଛେ, ଆଉ ଯେଉଁ ତ୍ରିଭୁଜକର ଏକ ଭାଗକୁ ଆମେ ନୀଳ ରଙ୍ଗ ଦେଇଛେ। ତାହେଲେ ଏଇ ଯେଉଁ ତ୍ରିଭୁଜର ଅଧାକୁ ଆମେ ଦୁଇ ଭାଗରୁ ଏକ ଭାଗକୁ ଆମେ ଆଉ କ'ଣ କହିପାରିବା? ଏକ ବିଭକ୍ତ ଦୁଇ ବି କହିପାରିବା। ଏକ ବିଭକ୍ତ ଦୁଇ ମାନେ ଦୁଇ ଭାଗରୁ ଭାଗେ ଆମେ ନୀଳ ରଙ୍ଗ ଦେଇଛେ। ତେଣୁ ସେ ନୀଳ ରଙ୍ଗ ଭାଗଟି ହେଲା ଏକ ବିଭକ୍ତକ ଦୁଇ ଅଂଶ ତ୍ରିଭୁଜର। ଆଉ ଯେଉଁ ଭାଗଟି ଆମେ ଧଳା ରଙ୍ଗ ଛାଡ଼ି ଦେଇଛେ, ସିଏ ବି ସେଇ ତ୍ରିଭୁଜର, ପୁରା ତ୍ରିଭୁଜର ଦୁଇ ଭାଗରୁ ଏକ ଭାଗ। ପୁରା ଯେଉଁ ତ୍ରିଭୁଜକୁ ଦୁଇ ଭାଗ କରାଯାଇଛି, ଅଧା ଦିଆହେଇଛି କ'ଣ ନୀଳ ରଙ୍ଗ, ଆଉ ଅଧା ଯଦି ଦିଆହେଇଛି ଧଳା ରଙ୍ଗ, ସିଏ ବି ହେଲା ସେଇ ତ୍ରିଭୁଜର ଦୁଇ ଭାଗରୁ ଗୋଟେ ଭାଗ। ତେଣୁ ସିଏ ବି ତାକୁ ବି ଆମେ ପଢ଼ିପାରିବା ଏକ ବିଭକ୍ତକ ଦୁଇ ଅଂଶ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା, ଅଧାକୁ ଆମେ ଏକ ବିଭକ୍ତକ ଦୁଇ ବୋଲି ବି ପଢ଼ିପାରିବା, ବା ଦୁଇ ଭାଗରୁ ଯେହେତୁ ଏକ ଭାଗ ନିଆଯାଇଛି। ତାହେଲେ ପିଲାମାନେ, ତମେ ଅଧା କ'ଣ ଜାଣିଲ? ଦେଖ, ମୁଁ ଏଠି ଗୋଟେ ହାପି ବାର୍ଥଡେ କେକ୍ର ଅଧା ଚିତ୍ର ବି ତୁମକୁ ଦେଇଛି। ଏ ଚିତ୍ରଟିର ଅଧା ତମେ ଆକୁ ଦେଖିକି ଜାଣିଦେବ, ଏ ଚିତ୍ରଟି ଅଧା ଅଛି କେକ୍ଟି, ଆଉ ଅଧା କଟାଯାଇଛି। ଆଉ ଗୋଟେ ଅଧା ମୁହଁର ଚିତ୍ର ବି ତୁମକୁ ଦେଇଛି। ଦେଖ, ଗୋଟେ ସମ୍ପୂର୍ଣ୍ଣ ମୁହଁ ଚିତ୍ର। ମୁହଁ ଚିତ୍ରରୁ ଆମର ଅଧା ନିଆଯାଇଛି, ଧଳା ରଙ୍ଗ ଅଛି, ଆଉ ଅଧାକୁ ଅଲଗା ରଙ୍ଗ ଦିଆଯାଇଛି। ଯେହେତୁ ମୁହଁଟି ସମାନ ଦୁଇ ଭାଗ ହେଇଛି, ମଝିରୁ ଅଧା ଅଛି ଧଳା ରଙ୍ଗ ଆଉ ଅଧା ରଙ୍ଗୀନ ବା ଚିତ୍ର ଦ୍ୱାରା, କଲର୍ ଦ୍ୱାରା ରଙ୍ଗ କରାଯାଇଛି। ତାହେଲେ ପିଲାମାନେ, ତମେ ଏଥିରୁ ଜାଣିଲ ଅଧା କହିଲେ କ'ଣ? ଯେକୌଣସି ଜିନିଷକୁ ଆମେ ସମାନ ଦୁଇ ଭାଗ କଲେ ଗୋଟେ ଭାଗକୁ ଅଧା ବୋଲି କହିବା। ତେଣୁ ପିଲାମାନେ, ଆଜିର ଥିଲା ଏଇ କ୍ଲାସ୍ଟି। ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରି ନେକ୍ସଟ ଭିଡ଼ିଓ ମଧ୍ୟ ପାଇପାରିବ। ତେଣୁ ସବସ୍କ୍ରାଇବ୍ କରିନିଅ ମୋ ଚ୍ୟାନେଲକୁ। ଧନ୍ୟବାଦ।